ବନ୍ଧୁଗଣ, ସମସ୍ତଙ୍କୁ ସ୍ୱାଗତ ଆଜିର ଭିଡ଼ିଓକୁ। ଆଜିର ଭିଡ଼ିଓ ଏକ ଖାସ୍ ଭିଡ଼ିଓ, ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ। ଏହି ଭିଡ଼ିଓରେ ଆଜି ମୁଁ ଆପଣମାନଙ୍କୁ କହିବି ଯେ ଆମମାନଙ୍କର ଯେଉଁ ପ୍ରଥମ ସମାପ୍ତି ସୂଚକ ମୂଲ୍ୟାୟନ 2022, ବିଷୟ ହେଉଛି ଗଣିତ, ଶ୍ରେଣୀ ତୃତୀୟର ଗଣିତ ବିଷୟରେ ପ୍ରଶ୍ନର ଉତ୍ତର ଗୁଡ଼ିକୁ ଆଲୋଚନା କରିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖୁଛି, ଏହି ଭିଡ଼ିଓ ସେଇମାନଙ୍କ ପାଇଁ ଯେଉଁମାନେ ଜଣେ ଶିକ୍ଷକ ଶିକ୍ଷୟିତ୍ରୀ ହେଇଥିବେ ଏବଂ ନିଶ୍ଚିତ ରୂପରେ ସେମାନେ ତୃତୀୟ ଶ୍ରେଣୀ ଯଦି ପଢ଼ାଉଥିବେ ଗଣିତ, ଏବଂ ସେଇ ଗାର୍ଡ଼ିଆନମାନଙ୍କ ପାଇଁ ଯାହାର ପିଲାମାନେ ତୃତୀୟ ଶ୍ରେଣୀରେ ପଢ଼ୁଥିବେ ଏବଂ ସେଇ ପିଲାମାନଙ୍କ ପାଇଁ ଯେଉଁ ପିଲାମାନେ ତୃତୀୟ ଶ୍ରେଣୀରେ ପଢ଼ୁଥିବେ। ତ ଠିକ୍ ଅଛି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି ବା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଲେଖାଥିବା ଲାଲ ସବସ୍କ୍ରାଇବ୍ ବଟନକୁ ଦବାଇ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏହି ଚ୍ୟାନେଲର ପ୍ରସ୍ତୁତ ପ୍ରତ୍ୟେକ ଭିଡ଼ିଓ ନୋଟିଫିକେସନ୍ ଆପଣ ଆଗେ ପାଇପାରିବେ। ତ ଶିକ୍ଷକ ଶିକ୍ଷୟିତ୍ରୀ ବନ୍ଧୁଗଣ, ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, ହଁ, ପ୍ରଥମ ପ୍ରଶ୍ନ ଯିବା, ଯେଠିକି 10ଟି ପ୍ରଶ୍ନ ଅଛି। ପ୍ରତ୍ୟେକ ପ୍ରଶ୍ନର ହେଉଛି ମାର୍କ ହେଉଛି 1 ମାର୍କ ଲେଖାଏ, କେବଳ ଉତ୍ତରଟି ଲେଖିବା। ଦେଖନ୍ତୁ, 1 ନମ୍ବର କ କହୁଛି ଯେ ପ୍ରଥମେ ଆମେ ଯିବା ଯଦି 1 ନମ୍ବର କ କ'ଣ କହୁଛି ଦେଖନ୍ତୁ ନା, 72, 26, 40, 83 ସଂଖ୍ୟା ଗୁଡ଼ିକୁ ବଡ଼ରୁ ସାନ କ୍ରମରେ ସଜାଅ। ଯଦି ବଡ଼ରୁ ସାନ କ୍ରମରେ ସଜାଇବା, ପ୍ରଥମେ ଆସିବ 83, ତାପରେ ଆସିବ 72, ତାପରେ ଆସିବ 40, ତାପରେ ଆସିବ 26। ତେଣୁ ଏମିତି ଯଦି ଲେଖିଦେଲେ ସେଇଟା ହେଉଛି 1 ନମ୍ବର। ନେକ୍ସଟ ଆସୁଛି, 2 ଓ 5କୁ ବ୍ୟବହାର କରି ଅତି ବେଶୀରେ କେତୋଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିହେବ? ଅତି ବେଶୀରେ ଦୁଇଟି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଲେଖିହେବ। ଗୋଟେ ହେଉଛି 25, ଗୋଟେ ହେଉଛି 52। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦୁଇଟି ହିଁ ଲେଖିହେବ। କେଉଁ ଆକୃତିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ? ନା ସମଘନ ଆକୃତିର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସମାନ। ସମଘନ କ'ଣ? ଯାହାର ଦୈର୍ଘ୍ୟ, ପ୍ରସ୍ଥ, ଉଚ୍ଚତା ସବୁ ସମାନ ହେଇଥାଏ, ସେଇଟା ହେଉଛି ସମଘନ କୁହାଯାଏ, ଯେଉଁଟାକି ଲୁଡୁ ଗୁଟି। ତାପରେ କହୁଛି, 7 10 ଯୁକ୍ତ 3 1 କେତେ? 7 10 ମାନେ 70, 3 1 ମାନେ ଖାଲି 3, ମିଶିଗଲେ ହେବ 73। ତେଣୁ ଆନ୍ସର୍ ହେବ 73। ନେକ୍ସଟ ଆସୁଛି 7 9 11, ତାପରେ ଡ୍ୟାସ୍, ମାନେ 7 9 11, ତାପରେ କେଉଁ ସଂଖ୍ୟାଟି ଆସିବ? ଅଟୋମେଟିକାଲି 13 ଆସିବ, କାରଣ 7ରୁ 9 2 ବଡ଼, 9ରୁ 11 2 ବଡ଼, 11ରୁ 13 2 ବଡ଼, ତେଣୁ 13 ହେବ ତାର ଠିକ୍ ଉତ୍ତର। ତାପରେ ପରେ ଆମେ ଯିବା ଚକୁ। ସପ୍ତାହର ପଞ୍ଚମ ବାରର ନାମ କ'ଣ? ନା ପ୍ରଥମ ବାର, ସପ୍ତାହର ପ୍ରଥମ ବାରର ନାମ କ'ଣ? ନା ରବିବାର। ସପ୍ତାହର ପ୍ରଥମ ବାର ନାଁ ହେଉଛି ରବିବାର। ରବିବାର ଯଦି ପ୍ରଥମ ବାର ହେବ, ତେବେ ରବିବାର, ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର। ତେଣୁ ଗୁରୁବାର ହେବ ସପ୍ତାହର ପଞ୍ଚମ ବାରର ନାମ। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ। ଗୁରୁ ହେବ ପଞ୍ଚମ ବାରର ନାମ। ଠିକ୍ ସେରକ 6 ନମ୍ବର ଦେଲା, ରାମ ଶ୍ୟାମଠାରୁ 2 ବର୍ଷ ସାନ। 2 ବର୍ଷ ପରେ ରାମ ଶ୍ୟାମଠାରୁ କେତେ ବର୍ଷ ସାନ ହେବ? ଅତି ସିମ୍ପଲ୍ କଥା, ଯେତେବେଳେ ଚତୁର୍ଥରେ ପକେଇଛି, ସେଇଟା ପୁଣି ପଞ୍ଚମରେ ବୁଲେଇକି ପକେଇଲା। ଆଚ୍ଛା ଦେଖନ୍ତୁ, ଜଣେ ଜଣଙ୍କ ଠାରୁ ଯେତିକି ସାନ, 2 ବର୍ଷ, 5 ବର୍ଷ, 10 ବର୍ଷ ପରେ ସେ ସାନଟା କମିଯିବ କି ନା ବଢ଼ିଯିବ କି? ସେଇଆ ରହିବ। ଠିକ୍ ଯେମିତି ଧର ଜଣେ ଜଣଙ୍କ ଠାରୁ ଯେତିକି ବଡ଼ ଥିବ, 10 ବର୍ଷ ପରେ, 5 ବର୍ଷ ପରେ, 7 ବର୍ଷ ପରେ ସେ ବଡ଼ଟା କମିଯିବ କି ବଢ଼ିଯିବ କି? ସେତିକି ହିଁ ରହିବ। ମାନେ ଯଦି ଆଜି 2 ବର୍ଷ ବଡ଼ ଅଛି, ସବୁବେଳ ପାଇଁ ସିଏ ସେଇ ଲୋକଠାରୁ 2 ବର୍ଷ ବଡ଼ ହେଇ ହେଇ ଚାଲିବ। ଆପଣ ଚିନ୍ତା କରନ୍ତୁ, ଆମ ଘରର ଦୁଇ ଭାଇ, ଗୋଟେ ଭାଇଠୁ ଆଉ ଗୋଟେ ଭାଇ 2 ବର୍ଷ ବଡ଼। ଯେତେବେଳେ 5 ବର୍ଷ ପରେ ସେଇ 2 ବର୍ଷଟା ବଢ଼ିଯାଏ କି? ଦୁଇ ଭାଇ ଭିତରେ ବଡ଼ କେବେ ବି ବଢ଼େନି, ବା ସାନଟା କମିଯାଏ କି? ତେଣୁ ରାମ ଶ୍ୟାମଠାରୁ 2 ବର୍ଷ ସାନ। ଚାଲାକିଆ କୃଷ୍ଣ, 2 ବର୍ଷ ପରେ ରାମ ଶ୍ୟାମଠାରୁ କେତେ ବର୍ଷ ସାନ ହେବ? 2 ବର୍ଷ ପରେ ବି ସେଇ 2 ବର୍ଷ ସାନ ହେବ। ତାପରେ ନେକ୍ସଟ ଆସିଲା, ଇଂରାଜୀ ବର୍ଷର ପ୍ରଥମ ମାସର ଦିନ ସଂଖ୍ୟା ଯୁଗ୍ମ ନା ଅଯୁଗ୍ମ? ଇଂରାଜୀ ବର୍ଷର ପ୍ରଥମ ମାସ ନାଁ ହେଉଛି ଜାନୁଆରୀ। ଜାନୁଆରୀର ହେଉଛି ଜାନୁଆରୀ ମାସର ଟୋଟାଲ 31 ଦିନ ହେଉଛି ଅଛି। ଦିନ ସଂଖ୍ୟା 31। 31ଟା ଯୁଗ୍ମ ନା ଅଯୁଗ୍ମ? ଇଏ 2 ଦ୍ୱାରା ଭାଗ ନୁହେଁ, ତେଣୁ ଇଏ ହେଲା ଅଯୁଗ୍ମ। ତେଣୁ ଅଯୁଗ୍ମ ହେଲା ଠିକ୍ ଉତ୍ତର। ତାପରେ ନେକ୍ସଟ, କେଉଁ ସଂଖ୍ୟାରେ ଯେକୌଣସି ସଂଖ୍ୟା ଯୋଗ କଲେ ସେଇ ସଂଖ୍ୟା ହୋଇଥାଏ? ସେ ହେଉଛି ଶୂନ। ଶୂନରେ ଯାହା ବି ଆପଣ ମିଶାଇ ଦେବେ, ସିଏ ସେଇ ସଂଖ୍ୟା ଆସିବ। ଶୂନରେ 1 ମିଶାନ୍ତୁ କି 1000 ମିଶାନ୍ତୁ କି 10 ମିଶାନ୍ତୁ, ଯାହା ବି ହେଲେ ସେଇ ସଂଖ୍ୟା ଆସିବ। ତାପରେ ନେକ୍ସଟ ଆସିଲା ଆପଣମାନଙ୍କର, କ୍ରିକେଟ ବଲ୍ଟିର ଜ୍ୟାମିତିକ ନାମ କ'ଣ? କ୍ରିକେଟ ବଲ୍ ହେଉଛି ଏମିତି ଦେଖତେ। ୟାର ଜ୍ୟାମିତିକ ନାମ ଯଦି ଦେଖାଯିବ ବୃତ୍ତ ହେଇପାରିବ, ଆଉ ଗୋଟେ ହେଇପାରିବ ଗୋଲକ। ପ୍ରକୃତରେ ଗୋଲକଟା ହେଉଛି ଜ୍ୟାମିତିକ ନାମ ଠିକ୍ ହେବ, ବା ବୃତ୍ତ ବି ଆପଣ ଲେଖିପାରିବେ। ତାପରେ ନେକ୍ସଟ ଆସୁଛି ଆପଣମାନଙ୍କର ଅଙ୍କ 2 ନମ୍ବର। ଦେଖନ୍ତୁ, ଏଠି ଅଛି 2 ନମ୍ବରଟା ହେଉଛି 2 ମାର୍କ ଅଛି, ମାନେ ଅଙ୍କରେ ଲେଖା ହୋଇଥିବା ସଂଖ୍ୟାକୁ ଅକ୍ଷରରେ ଲେଖା ହୋଇଥିବା ସଂଖ୍ୟା ସହିତ ଗାର ଟାଣି ଯୋଡ଼ିବେ। ଏଟା 2 ମାର୍କ ଅଛି। 189ଟାକୁ ଏଠି ଯୋଡ଼ାଯିବ, 132ଟାକୁ ଏଠି ଯୋଡ଼ାଯିବ, ଆପଣମାନେ ଦେଖିଲେ।
ତାପରେ ଦେଖନ୍ତୁ, ଏହି ଚିତ୍ରରେ କେତୋଟି ତ୍ରିଭୁଜ ଅଛି? ପ୍ରକୃତରେ ଏଇଟା ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ, ତେଣୁ ଏଠି ଆପଣ ଭାବିବେନି ଯେ ସବୁ ଭେରାଇଟି ଭେରାଇଟିକୁ ନେଇକି ଗୋଟେ ଗୋଟେ ତ୍ରିଭୁଜ ବନେଇ ଦିଆଯିବ, ତା ମଧ୍ୟ କ୍ରସ୍ ଥିବ। ତେଣୁ ଏଠି ଟୋଟାଲ୍ ତ୍ରିଭୁଜ ପିଲାମାନେ ଗଣିବେ ତୃତୀୟ ଶ୍ରେଣୀ। ତେଣୁ ଏଠି 1ରୁ 8ଟା ତ୍ରିଭୁଜ ହେବ। ପ୍ରତ୍ୟେକ ଗୁଡ଼ାକ ମୁଁ ମାର୍କିଂ କରିଦେଇଛି, ଦେଖନ୍ତୁ, 1, 2, 3, 4, 5, 6, 7, 8। କିନ୍ତୁ ଆମେ ଯଦି ଅନ୍ୟ ଆଡ଼େ ଚାଲାକି ହେଇଥାନ୍ତା, ଏଟା ଗୋଟେ, ପୁଣି ଏଟା ଗୋଟେ, ଏଟା ଗୋଟେ, ଏଟା ବହୁତ ତ୍ରିଭୁଜ ବାହାରିଥାନ୍ତା। ସେଟା ହେଉଛି ବଡ଼ ବଡ଼ ପିଲାମାନଙ୍କ ପାଇଁ, ତୃତୀୟ ଶ୍ରେଣୀ ପିଲାମାନଙ୍କ ପାଇଁ ନୁହେଁ। 4 ନମ୍ବର ଆସିଲା, ତଳ ଜିନିଷ ଗୁଡ଼ିକର ନାମ ହେଉଛି, ତଳ ଜିନିଷ ଗୁଡ଼ିକର ନାମ ଲେଖ। କ'ଣ କ'ଣ ଆକୃତିର ଜିନିଷ ହେଇପାରିବ? ଟୋପି, ଆଉ ଗୋଟେ ଯେଉଁ ମେହେନ୍ଦି ରହେ, ମେହେନ୍ଦି ଖୋଳ ହେଇପାରିବ। ଆଉ ସିଲିଣ୍ଡର କୃତି ଜିନିଷ ରହିବ ରୋଲ୍ ବାଡ଼ି, ଡ୍ରମ୍, ପାଣି ପାଇପ୍, ବୁଝିପାରୁଛନ୍ତି? ତାପରେ ନେକ୍ସଟ ଆସିଲା 5 ନମ୍ବର, ଯେଉଁଟାକି ଏଟା ବି 4 ନମ୍ବର ବି 2 ମାର୍କ ଅଛି। ଏବଂ ତାପରେ ଆସିଲା 5 ନମ୍ବର। 5 ନମ୍ବର କ'ଣ କହିଲା ଦେଖନ୍ତୁ, ଖାଲି ଘରେ ଠିକ୍ ଚିହ୍ନ ବସାଅ। ମାନେ ସମାନ ଚିହ୍ନ ଅଛି, ବଡ଼ ଚିହ୍ନ ଅଛି, ସାନ ଚିହ୍ନ ଅଛି। ଆଚ୍ଛା, 584ଟା 485ଠୁ ବଡ଼ ନା ସାନ? ବଡ଼ ହେବ, ତେଣୁ ବଡ଼ ଚିହ୍ନ ବସିଲା। ପୁଣି 485ଟା 548ଠୁ ସାନ ବଡ଼ ହେବ? ବଡ଼ ହେବ, ତେଣୁ ଏଠି ପୁଣି 485 ସାନ ଚିହ୍ନ ହେବ, ସାନ ଚିହ୍ନ ବସିଲା। 374, 474, ଏଠି ହେଲା 374, 473। ଆଚ୍ଛା, 374ଠୁ 473 କ'ଣ ହେବ? ବଡ଼ ହେବ, ତ ବଡ଼ ଚିହ୍ନ ବସିଲା। ପୁଣି 473ଠୁ 743 କେତେ ହେବ ନା ଇଏ ହେଉଛି ବଡ଼ ହେବ। 473ଠୁ 743 ଇଏ ଏମିତି ବଡ଼ ଚିହ୍ନ ହେବ। ତାପରେ 415ଠୁ 475 ଇଏ ବଡ଼ ଚିହ୍ନ ହେବ। ପୁଣି 475ଠୁ 345 ଇଏ କ'ଣ ହେବ? ସାନ ହେବ। ତେଣୁ ଏମିତି ଚିହ୍ନଟା ବସିବ, ବୁଝିପାରିଲେ ତ? ଯେଟା ଯେ ଆଡ଼କୁ ମୁହଁଟା ମେଲା ସେଇଠି ବଡ଼ ବସିବ ଏବଂ ଯେଠି ମୁହଁଟା ସାନ ସେଠି ସାନ ବସିବ, ହେଲା। ତାପରେ ନେକ୍ସଟ ଆସିଲା, ନେକ୍ସଟ ପ୍ରଶ୍ନ ଆମର ଯିବା, ହଁ, 6 ନମ୍ବରକୁ। ଏଇଟା ହେଉଛି 2 ମାର୍କ ଅଛି। ଯୁଗ୍ମ ସଂଖ୍ୟା ଗୁଡ଼ିକର ମୁଣ୍ଡଳି ବୁଲାଅ। ଦେଖନ୍ତୁ, ଏଠି ଯୁଗ୍ମ ସଂଖ୍ୟା କେଟା ଯେଟା 2 ଦ୍ୱାରା ବିଭାଜିତ? 26 ଗୋଲ ମରା ହେଇଛି, 625 ହେବ ନାହିଁ, 970 ହେବ, 234 ହେବ, 138 ହେବ, 52 ହେବ। ଏଇଗୁଡ଼ାକ ହେଲା 2 ଯୁଗ୍ମ, ତେଣୁ ଆକୁ ଗୋଲ ବୁଲାଗଲା। ତାପରେ ନେକ୍ସଟ ଆସିଲା 7 ନମ୍ବର। କ'ଣ ନା କବି ପାଖରେ 238 ଟଙ୍କା ଅଛି, ଛବି ପାଖରେ 130 ଟଙ୍କା ଅଧିକା ଅଛି। ତାହେଲେ ଛବି ପାଖରେ କେତେ ଅଛି ନା 238। ଦେଖନ୍ତୁ, ପ୍ରଥମେ 238 ଟଙ୍କା, ତାର ଅଛି 130 ଟଙ୍କା, ଦୁଇଟାକୁ ମିଶିଯିବ, ମିଶିଲେ ଆସିଲା କେତେ? 368 ଟଙ୍କା। ଏଇ 368 ଟଙ୍କା ବର୍ତ୍ତମାନ କାହା ପାଖରେ ଅଛି? ଛବି ପାଖରେ। କବି ଅପେକ୍ଷା 130 ଛବି ପାଖରେ ଅଛି। ବର୍ତ୍ତମାନ ଦୁଇ ଜଣଙ୍କର ଯଦି ଟଙ୍କା ମିଶିବ, କବି ପାଖରେ ଥିଲା 238, ଛବି ପାଖରେ ଅଛି 368 ଟଙ୍କା, ଦୁଇ ଜଣଙ୍କର ଯଦି ଟଙ୍କା ମିଶିବ ହେବ 606 ଟଙ୍କା। ତେଣୁ ଦୁଇ ଜଣ ପାଖରେ ଟଙ୍କା ମିଶି ଯଦି ସେ କହିବ କେତେ ଟଙ୍କା ଅଛି ଦୁଇ ଜଣ, ନା 606 ଟଙ୍କା ଅଛି। ତାପରେ ନେକ୍ସଟ ଆସିଲା 8 ନମ୍ବର। ତଳେ ଥିବା ଖାଲି ଘର ପୂରଣ କରି ଯେପରି ଦୁଇଟି ସଂଖ୍ୟାକୁ ମିଶାଇଲେ 678 ହେବ। ଦେଖ, ଏଇ ଦୁଇଟା ମିଶିକି ହେଇଛି 678, ତାହେଲେ 103। ଏଠି ବର୍ତ୍ତମାନ ଏଠି କେତେ ହେବ? ଆମେ ଯଦି 107କୁ ବର୍ତ୍ତମାନ 607 8ରେ ବିୟୋଗ କରିବା, ତେବେ ସେଠି ହେବ 571। 571 ହେବ ତାର ଠିକ୍ ଉତ୍ତର। ଠିକ୍ ସାର୍ କହ, ଏଠି ହେବ 215, ଏଇ ଜାଗାରେ କେତେ ହେବ ନା 678ରୁ 215 ବିୟୋଗ କଲେ 463। 463 ହେବ ତାର ଠିକ୍ ଉତ୍ତର। ଠିକ୍ ସାର୍ କହ, ଏଇ ଜାଗାରେ କେତେ ହେବ? 607 8ରୁ 570 ଗଲେ 108 ହେବ। ତ 108 ହେବ ତାର ଠିକ୍ ଉତ୍ତର, କାରଣ ଏଇ ଦୁଇଟାକୁ ମିଶାଇଲେ ଏଇ ସଂଖ୍ୟାଟି ମିଳୁଥିବା ଦରକାର, ଏଇ ଦୁଇଟାକୁ ମିଶାଇଲେ ଏଇ ସଂଖ୍ୟାଟି ମିଳୁଥିବା ଦରକାର। ତ ବର୍ତ୍ତମାନ ଦେଖନ୍ତୁ ଯେ ଅଲରେଡ଼ି ଆପଣମାନଙ୍କର, ବର୍ତ୍ତମାନ ଦେଖନ୍ତୁ, ଏଇଭଳି ଭାବରେ ଏଇଟାକୁ ହେବ। ଏଇଟା 8 ମାର୍କ ଅଛି, ସବୁଠୁ ହାଏଷ୍ଟ ମାର୍କ ଏଇଟା ଅଛି, 8 ମାର୍କ। ତ ପିଲାମାନେ, ଆଶା କରୁଛି ଭିଡ଼ିଓଟିକୁ ତୁମକୁ ନିଶ୍ଚୟ ଭାବରେ ଭଲ ଲାଗିଥିବ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ମଧ୍ୟ ଭଲ ଲାଗିଥିବ। ତ ଆଜି ପାଇଁ ଏତିକି। ଆଗକୁ ଆସିବି ଗୋଟେ ନୂଆ ଭିଡ଼ିଓ ନେଇ, ସେତେବେଳେ ପର୍ଯ୍ୟନ୍ତ ମୋତେ ଦିଅ ବିଦାୟ, ରହୁଛି, ନମସ୍କାର।